आएगा ना भिड़ो।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆପଣ ସମସ୍ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇଜ୍, ଆପଣମାନେ ତ ଜାଣିଛନ୍ତି, ସୋ ମୋ ଆଣ୍ଡ ମୋ ଛୋଟ ପରିବାର ବିନା ଆଉ ବାପା ମା' ହୁଅନ୍ତି କି ଭାଇ ଭାଉଜ କି ତାଙ୍କ ପରିବାର ପିଲାମାନେ ସମସ୍ତେ ଗାଁକୁ ଯାଇଛନ୍ତି କାଳିଆଙ୍କ ଦର୍ଶନ କରିବା ପାଇଁ। ହୋପ୍ ସୋ ତାଙ୍କ ଦର୍ଶନ ବହୁତ ଭଲସେ ହେଲା ଆଣ୍ଡ ସେ ଭଲରେ ଭଲରେ ବି ଗାଁକୁ ଫେରି ଆସିଲେ ଆଣ୍ଡ ଆଉ ବହୁତ ଶୀଘ୍ର ବି ସେମାନେ ବି ଆମ ପାଖକୁ ବି ଫେରି ଆସିବେ। ସୋ ଯାହାକୁ କାଲି ଶୁକ୍ରବାର ଥିଲା, ସୋ ଶୁକ୍ରବାର ଦିନ ଇଚ୍ଛା ହେଲା କି ସବୁଦିନ ଚିକେନ୍ ଖାଉଛେ, ଅଣ୍ଡା ହେରିକା ଖାଉଛେ, ମାଛ ଖାଉଛେ, ଟିକେ ମଟନ୍ ଖାଇବା ବୋଲିକି। ବଟ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ମଟନ୍ ଆଣିଲି। ସୋ କେତେ କ'ଣ ଆଣିଲି, ଆପଣମାନେ ଭିଡ଼ିଓ ମଧ୍ୟରେ ଜାଣିପାରିବେ। ସୋ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ। ବହୁତ ହି ମଜାଦାର ବ୍ଲଗ୍ ଗୋଟା, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆଶା ରଖୁଛି। ସୋ ଡେରି କ'ଣ ପାଇଁ, ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଣ୍ଡ ତା ପୂର୍ବରୁ ଯଦି ବି କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରେ, ବହୁତ ହି ଭଲ ପାଇବା ଦିଏ ଆଣ୍ଡ ମୁଁ ଆଗକୁ ଆହୁରି ଦୁଇଗୁଣା ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟରେ ଖୁସି ଆଣିବାକୁ ଚାହୁଁଛି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ରିକ୍ୱେଷ୍ଟ ଭାବନ୍ତୁ, ନହେଲେ ଅର୍ଡ଼ର ଭାବନ୍ତୁ। ଅର୍ଡ଼ର ତ ମୁଁ କରିପାରିବିନି, ସୋ ରିକ୍ୱେଷ୍ଟ ହିଁ ଭାବନ୍ତୁ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଆଗକୁ ବଢ଼ିବା।
Morning and night 5 ml.
తగ్గిపోతుంది కదా?
బ్రాండ్ మంచి బ్రాండ్.
ఓకే.
ఒక నిమిషం.
कौन सा अभी पी ले खाना खा के। सो जाएंगे ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜ୍ଞା, ଯେତେବେଳେ ବି ଆମ ଘରକୁ ମଟନ୍ ଆସେ କି ଚିକେନ୍ ଆସେ, କିଲେ, ଦେଢ଼ କିଲେ, 2 କିଲେ, କିଲେ ଦେଢ଼ କିଲେ ପରେ ଆସେ। ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି କେତେ, 300 ଗ୍ରାମ, 300 ଗ୍ରାମ ମଟନ୍ ଆଇଛି, ଯେଉଁଟା ମୁଁ ଏକୁଟିଆ। ରିଙ୍କି ତ ଖାଇବେନି। ସମଥିଙ୍ଗ ଗୋଟେ କ'ଣ କୁହନ୍ତି, କେଉଁ ଗୋଟେ ଶ୍ରାବଣ ମାସ କ'ଣ ଚାଲିଛି। ତାପରେ କାହ୍ନା ତ ଖାଇବନି, ସିଏ ଗୋଟେ ଗୋଟେ ପିସ୍ ଆଳୁ ଖାଇବ, ଝୋଳ ସିଏ ଖାଇବ, ମଟନ୍ ପିସ୍ ସବୁ ମୋର। ଆଉ ସୋ ମୁଁ ଏଇନେ ଖାଇଲେ ରାତିରେ ଖାଇଲେ ବି ସରିବନି, ପାଉ କିଲୋ ଖଣ୍ଡେ। ମୁଁ କିଲୋ ଖଣ୍ଡେ ତ ଖାଇପାରିବି ନା, ତ କିଲୋ ବାସ୍ ସବୁ। ଚାଲ ଏ ଏ ଏ ଏ କାହ୍ନା। ହଁ, ଚલો। ହୁଁ। କାହିଁକି ରେ?
ଏଇ ବଡ଼ ବଡ଼ ଏଇ ଛାତା ନେଇ ବାଡ଼େଇଲା, ବାଡ଼େଇଲା, ବାଡ଼େଇଲା।
ଚલો।
ବାଡ଼େଇଲା।
ଚલો। ତ ମମି କ'ଣ କରୁଛି?
ଏଇ ପିଆଜ କାଟୁଛି।
ତ ଆଜି ରିଙ୍କି ବହୁତ ଦିନ ପରେ ଆଜି ମଟନ୍ ବନାଉଛନ୍ତି।
ମୁଁ ରାନ୍ଧିନି କେବେ।
ତ ରିଙ୍କି ଆମର ହେଉଛନ୍ତି ଚିକେନର ସ୍ପେଶାଲିଷ୍ଟ, ଚିକେନ ବହୁତ ଭଲ ରାନ୍ଧନ୍ତି। ଆଜି ପ୍ରଥମ ଥରକ ପାଇଁ ମଟନ୍ ରାନ୍ଧୁଛନ୍ତି, ଯାହାକି ଦେଖିପାରିବେ ଇଏ ଆଳୁ କାଟି ଦେଇଛନ୍ତି। ତ କାହିଁକି ମାନେ ପିଲାମାନେ ଆମର ମଟନ୍ ତ ଖାଆନ୍ତିନି କି ଚିକେନ୍ ପିସେସ୍ ଖାଆନ୍ତିନି। ହଁ, କେତେବେଳେ କିଏ ଗୋଟେ ପିସେସ୍ ଖାଇଦିଏ, ବଟ୍ ହଁ, ଆଳୁକୁ ଝୋଳ କମ୍ବିନେସନ୍ କରିକି ଭଲ ଖାଆନ୍ତି। ହଁ, ସେଥିପାଇଁ ଆଳୁ ବହୁତ କଟା ହେଇଛି। ଆଣ୍ଡ ମୁଁ ତ ପ୍ରଥମରେ ବି କହିଥିଲି କି ପ୍ରଥମ ଥରକ ପାଇଁ ଆଜି ମୁଁ ଆଣିଛି 300 ଗ୍ରାମ ମଟନ୍, ମାନେ ମାଂସ ଘରକୁ ଆଇଛି, ଯେଉଁଟା କେବେ ଆସେନି, ଖାଲି ମୁଁ ଏକୁଟିଆ ଖାଇବି ବୋଲିକି। ରିଙ୍କି ତ ଖାଇବେ, ଶ୍ରାବଣ ମାସ ସେ ଖାଇବେନି, ପିଲା ଛୁଆଙ୍କ ତ ସେମାନେ ଖାଇବେନି। ସେ ଖାଲି ଟିକେ ଆଳୁ ଗୋଟେ ପିସ୍, ଝୋଳ ଗୋଳେଇକି ଗରମ ଗରମ ଭାତ ଦେଇଦେବେ, ସେମାନେ ଖାଇଦେବେ, ଭଲରେ ସେମାନେ ଖାଇଦେବେ। ଯାହା ପିସ୍ ଖାଲି ମୁଁ ହିଁ ଖାଇବି। ଆମେ କାଲି ଶନିବାର, କାଲି ବି ରହିବନି, ସେଥିପାଇଁ ପାଉ କିଲୋ ମାନେ 250 ଗ୍ରାମ ହିଁ ଆଣିଲି, ଯେଉଁଟାକି ମୁଁ ଖାଇବି। ସୋ ରିଙ୍କିର ହାତର ମଟନ୍ ଆଜି କେମିତି ହେଉଛି? ଆମେ ଚିକେନ୍ ଖାଇଛେ, ଅଣ୍ଡା ଖାଇଛେ, ମାଛ ଖାଇଛେ, ଚୁଙ୍ଗୁଡ଼ି ବି ଖାଇଛେ, ବହୁତ ପ୍ରକାରର ଆଇଟମ୍ ବି ଖାଇଛେ, ବଟ୍ ମଟନ୍ ମୁଁ କେବେ ଖାଇନଥିଲି। ସୋ ଆଜି ରିଙ୍କି ହାତର ମଟନ୍ ଦେଖିବା କେମିତି ଲାଗୁଛି।
ମୋ ପାଇଁ ସ୍ପେଶାଲ ଗୁଣ୍ଡା ପକା ଶାଗ।
ଆଚ୍ଛା।
ସ୍ପେଶାଲ ଗୁଣ୍ଡା ପକା ଶାଗ।
ଆଚ୍ଛା, ଭଜା ହବ ବୋଧେ ଆଉ?
ନାଇଁ, ଗୁଣ୍ଡା ବଡ଼ି।
ହଁ।
ବିରି ଗୁଣ୍ଡା ବଡ଼ି।
ଓକେ।
ଖାଇବିନି, ତମେ ଖାଇବ ଆଇଁଷ, ମୁଁ ମୋର ସାଧା।
ସାଧା ଆଉ। ହଁ, ହଉ, ଦେଖିବା ଆଉ କିଛି ସମୟ ଭିତରେ ମଟନକୁ ରିଙ୍କି ଧୋଇକି ପକେଇବେ, ସେତେବେଳେ ଆମେ କଣ୍ଟିନ୍ୟୁ କରିବା।
ଆଜି କମେଣ୍ଟ କରିବେନି, ମୁଁ ଲୁଗା ପିନ୍ଧିନି, ନାଇଟି ପିନ୍ଧିଛି, କାହିଁକିନା
କାହିଁକି ଶାଶୁ ଶ୍ୱଶୁର ଘରେ ନାହାନ୍ତି, ଦେଢ଼ଶୁର ବି ନାହାନ୍ତି, ନାନୀ ବି
ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ନାଇଟି ପିନ୍ଧିଦେଇଛି ଆଉ ଆଜି ପିଲାଙ୍କର ସ୍କୁଲ ଛୁଟି।
ନାଇଟି ପିନ୍ଧିଦେଇଛି। ଆକ୍ଚୁଆଲି ଆଜି ଛୁଟି, କାହିଁକି ମାନେ ଇଆଡ଼େ ହଉଛନ୍ତି କ'ଣ ମହାଲକ୍ଷ୍ମୀ ବ୍ରତ।
ନାଇଁ, ଆମର ଯେମିତି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ବ୍ରତ ହଉଛି, ମାଣବସା ଗୁରୁବାର ହଉଛି, ତାଙ୍କର ଏମିତି ଶୁକ୍ରବାର ଅରଲକ୍ଷ୍ମୀ ବ୍ରତ।
ହଁ, ବରଲକ୍ଷ୍ମୀ ବ୍ରତ। ମୁଁ ତ ଆଜି ବହୁତ ବଡ଼ ତାଙ୍କର।
ତାଙ୍କର ଆଜି ବଡ଼ ପୂଜା।
ସେଥିପାଇଁ ଛୁଟି ଆଜି।
ଛୁଟି।
ପିଲାଙ୍କର ଛୁଟି, ମୋର ବି ଛୁଟି, ଆମେ ସମସ୍ତେ ରହିଗଲୁ ଆଜି ଟିକେ ମଟନ।
ମୁଁ କହିଲି ନାଇଟ୍ ଆଜି ଗୋଳେଇ ଦେବ। ଆଜି ଯଦି କୁଆଡ଼େ ଯିବାର ନାହିଁ, ସ୍କୁଲ ଫୁଲ ଯାଉନି। ଦିଥର ତିନିଥର ଲେଖା ଯାଏ ସ୍କୁଲକୁ ଆଣିବାକୁ ପିଲାଙ୍କୁ। ଆଜି ସ୍କୁଲ ନାହିଁ, ନାଇଟି ଘରେ ପିନ୍ଧିଦେଇଛି।
चल, गुड़ चुचमुता है, शर्म नहीं आती हैं? अरे हैं, अंगूर चुचमुता है, शर्म नहीं आता है? हैं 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 हैं, चलो चलो, हैं, अंगूर कहीं चुचमुता है हैं? अरे वो अंगूर क्यों चुचुमते हैं? वो अंगूर क्यों चुचुमते हैं? हाँ, क्यों रे, क्यों रे? हाँ, पागल, दोनों को दोनों पागल। ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ମାଗୁଛି। ମୋ ଛୁଆମାନେ ଆସିକି ହେଇଗଲେଣି 4 ବର୍ଷ, 4.5 ବର୍ଷ ଖଣ୍ଡେ ହେଇଗଲାଣି। ଏଇ ମେ ଆସିଲେ 5 ବର୍ଷ ପୂର୍ଣ୍ଣ ହେଇଯିବ। ବଟ୍ ଏଇ ଯେଉଁ ଚୁଚୁମାଟା ସେ କେବେ ଛାଡ଼ୁନାହାନ୍ତି। ଖାଇଲା ଟାଇମ୍ରେ ଚୁଚୁମୁଛନ୍ତି, ଶୋଇଲା ଟାଇମ୍ରେ ଚୁଚୁମୁଛନ୍ତି, ଇଭେନ୍ ଯଦି ଝାଡ଼ା ବସୁଛନ୍ତି, ଗୋଟେ ପାଟି ଆଙ୍ଗୁଠି ପକେଇ ଚୁଚୁମୁଛନ୍ତି। ତ ଆର ପରିଷ୍କାର କ'ଣ ଅଛି, ଆକୁ କେମିତି କଣ୍ଟ୍ରୋଲ କରାଯିବ, ଏଇ ଅଭ୍ୟାସ କେମିତି ଛଡ଼ା ହେବ? ବହୁତ ଟ୍ରାଏ କରିସାରିଲିଣି। ଆଙ୍ଗୁଠିକୁ ଜଳେଇ ସାରିଲିଣି, ଆଙ୍ଗୁଠିରେ ଲଙ୍କା ପାଉଡ଼ର ଲଗେଇ ସାରିଲିଣି, ଆଙ୍ଗୁଠିରେ ପିତା ବି ଲଗେଇ, ମାନେ କଲର୍ ହେଇକି ଡିପ୍ କରିକି ରଖି ସାରିଲିଣି। ବହୁତ ଥର ତାକୁ କାମୁଡ଼ି ବି ସାରି, ମୁଁ ଆଙ୍ଗୁଠି ଧରିକି ତାକୁ କାମୁଡ଼ିବି ବି, ବହୁତ ଥର ମୋଡ଼ି ସାରିଲିଣି। ତଥାପି ବି ଯେମିତି ମୁଁ ଦେଖିବେ ମୁଁ ନାହିଁ କି ନହେଲେ ଘରେ କେହି ଦେଖୁନାହାନ୍ତି, ଆରାମରେ ଶୋଇକି ଚୁଚୁମି। ସୋ ଆର ରିଜଲ୍ଟଟା, ମାନେ ରିଜଲ୍ଟ ସେନ୍ସ କ'ଣ, ଆକୁ ସଲ୍ୟୁସନ୍ କ'ଣ, ମୋତେ ଟିକେ କମେଣ୍ଟ ମୋତେ ଟିକେ ଲେଖନ୍ତୁ। ମୁଁ ସତରେ ମୁଁ ବହୁତ ତଙ୍ଗ ହେଇଗଲିଣି ମୋ ଝିଅମାନଙ୍କୁ ନେଇକି। ମାନେ ଆଙ୍ଗୁଠି ଏମିତି ଚୁଚୁମୁଛନ୍ତି, ମାନେ ମୋ ବଡ଼ ଝିଅର ଏଇ ଦାନ୍ତ ପୁରା ବାହାରକୁ ବାହାରିଲାଣି। ଦେଖେଇରେ, ମୁଁ ଦେଖେଇ ଭଲ କିନି ରଖେ ତୁ, ଦେଖେଇରେ। ଆଁ, ଏ ଦୁଇ ଜଣଙ୍କର ହଁ ଦେଖ, ଦାନ୍ତ ସବୁ ବାହାରକୁ ବାହାରି ସାରିଲାଣି। ତତେ କେହି ଭଲ କହୁନାହାନ୍ତି ଅଙ୍କୁଲ ଆଣ୍ଟି ମାନେ, ସମସ୍ତେ କହୁଛନ୍ତି ବ୍ୟାଡ୍ ଗାର୍ଲ, ବ୍ୟାଡ୍ ଗାର୍ଲ। ତୁ ତ ଟିଭି ଦେଖୁଛୁ, ଏନି ଟାଇମ୍ ଟିଭି ଦେଖୁଛୁ ଆଉ। ହଁ, ତୁ ଏନି ଟାଇମ୍ ଟିଭି ଦେଖୁଛୁ। ଏଇ ଛାଡ଼ିବ କି ଛାଡ଼ିବନି ଦି ଜଣ ଯାକ ଆଙ୍ଗୁଠି ଚୁଚୁମା ଛାଡ଼ିବ କି ଛାଡ଼ିବନି? ନାଇବନି, ଛାଡ଼ିବନି? ତୋ ଦାନ୍ତ ଭାଙ୍ଗିଦେବି ମାରିକି। ଏଇ ଆଙ୍ଗୁଠି ନୁହଁ, ଏଇ ଆଙ୍ଗୁଠି ନୁହଁ, କାଟି ଗୁଡ଼େଇ ଦେବି। ତ ପୁରା ଅଲଗା ପ୍ରକାରର ପୁରା ମଟନ୍।
ସ୍ମେଲ୍ ଆଉଛି।
ବଢ଼ିଆ ସ୍ମେଲ୍ ଆଉଛି। ସତରେ।
ଭାତ ବି ଅଲରେଡ଼ି ହେଇଗଲାଣି। ଖାଲି ମୋର ଶାଗଟା ଗୁଣ୍ଡ ପଡ଼ିବ।
ହଉ, ବନେଇଦେବେ, ମିଶିକି ଖାଇବା ଆଉ। ରିଙ୍କି ଆମର ଶାଗ କାଟୁଛନ୍ତି, ଦେଖିପାରିବେ।
ये कैसे किया? अब देख इसे देखो, ये देख।
ତମ ପନିର କାଟି ଯାଇଛି।
କାଟିଦେ। ମମି ଆଉ ପିଙ୍କି ନାନୀ କାଟିଦିଏ। କେବେ କାଟିନି ଶାଗ। ଘରେ ବୋଉ କାଟେ।
ଆଚ୍ଛା।
बचपन में तो इतनी गोलू मोलू थी।
ନଥିଲେ କାଟିବାକୁ ପଡ଼ିବ।
ହଁ।
मानी चॉकलेट वाला दूध तो पी सकती है ना तू?
हाँ, बस स्वाद चाहिए इसको हर चीज में।
देखो, इसके लिए फ्रिज से सुपर मिल्क का डब्बा होगा।
कड़वा तो नहीं होता ना ये?
अरे नहीं, चॉकलेट फ्लेवर का मंगवा, सुबह रोज पी के जाएगी स्कूल में।
देख ले, कहीं पिए ना, पूरा डब्बा फेंकना पड़ेगा।
नहीं, इसको दूध में मिला के पिया कर, फिर देखिए कैसे गोलू मोलू हो जाएगी।
रुको, मैं गिलास लेके आती हूँ।
ଏଇ ଶାଗ ହେଇ ଖାଇବା କଥା ହେଲା, ଆଖିକି ଭଲ ଦେଖାଯିବ। ହଁ, ସବୁବେଳେ ଖାଲି ଫୋନ୍ ଦେଖୁଛ ତମମାନେ, ସବୁବେଳେ।
ଖାଲି ଫୋନ ଫୋନ, ଟିଭି। ଆଜି ଶୁଆ ହବନି ନା? ଶୋଇବୁନି କାହିଁକି? ସେ ଘଣ୍ଟା ହାତରେ ଲଗାନ୍ତି, ପାଟିରେ ଲଗାନ୍ତିନି। କାନା, କାହିଁକି ଏମିତି ହଉଛୁ? କାହିଁକି ଶୋଇବୁନି? ଟ୍ୟୁସନ୍ ବି ଯିବୁନି? ଆସିଲେ ବା ଆସନ୍ତୁ, ମା ଆସନ୍ତୁ, ତୋ ନାଁରେ ସବୁ କମ୍ପ୍ଲେନ୍ ଦିଆହବ। ତୁ କହିଲେ ବା ମା ଗଲା, ତୁ ଡିଆ ହେଇଗଲୁ, ସ୍କୁଲ ଯିବିନି, ଟ୍ୟୁସନ୍ ଯିବିନି। କାଲି ଆସିବେ ବା ମା। ଆସିବେ, ଆସିବେ। ଦେଖିପାରିବେ, ମଟନ୍ ରେଡ଼ି। ତ ଆମ ମ୍ୟାଡ଼ାମ୍ ଆଜି ପାଉ କିଲୋ ମାଂସରେ 2 କିଲୋ ପାଣି ପକାଇଛନ୍ତି ଆଉ 3 କିଲୋ ଆଳୁ ପକାଇ ଦେଇଛନ୍ତି। ଆଉ
ପିଲା ଖାଇବେ ଆଳୁ।
ପିଲା ଖାଇବେ ନା ଗାଁ ଗାଁ ବାଟ ସବୁ ବାଣ୍ଟିବା? ଆଁ?
ପିଲା ଖାଇବେ।
ଏ ଜାଣିଲ ତମେ।
କେମିତି ଦେଖାଯାଉଛି ଆଉ କଣ?
ମଟନ୍ ଦେଖାଯିବନି?
ଏ ବାଇଗଣ ଚୋଖା, ଶାଗ ଖରଡ଼ା।
ଶାଗ ଖରଡ଼ା ନା ଖାଇବ ଆଉ। ଖାଅ, ଗୋଳେଇଦେବି।
ଏଠି ଆଇଟମରେ କ'ଣ କ'ଣ ହେଇଛି? ମଟନ୍, ଏଠି ଶାଗ ଖରଡ଼ା, ଶାଗ ସାରେ ଖାଇବେନି, କୁଣ୍ଡେଇ ହେବ। ଏଠି ବାଇଗଣ ଚୋଖା, ବାସ୍। କ'ଣ ଅଛି ଟେଷ୍ଟ ଦଉଛି। ହଁ, ଟେଷ୍ଟ ଭଲ ଅଛି ସେଥିରେ? ସେଥିରେ ଭଲ ଅଛି ନା? ଖାନା ଖାଇଲୁ?
ପାଣି ଟିକେ ଅଧିକ ହେଇଗଲା, ଟେଷ୍ଟ ବଢ଼ିଆ।
ଟିକେ ଝୋଳ ରଖିଲି ପିଲା ଖାଇବେ ବୋଲି ଆଉ। ଭଲ ଭଲ ଅଛି ନା? କୁନି ମୁନି କାହିଁ ଦିଆହେଇଛି ଟେଷ୍ଟ? ହଉ, ଖାଇଦିଅ। ପାଣି ଦେଉଛ? ମୁଁ ଦେଉଛି। ନାଇଁ ନାହିଁ, ଏଇଟା କାନା ତ ଖା କାନା। ଦଉଛି। ଆଣୁଛି। ଏଇ।
ଖାଇବା ମଝିରେ ପାମ୍ପଡ଼ ଆସିଗଲା। ଖାଅ, ପାମ୍ପଡ଼ ଖାଅ, ପାମ୍ପଡ଼ ଖାଅ। ବାସ୍ ବାସ୍ ବାସ୍।
ମୁଁ ଥାଳି ଆଣୁଛି।
ହଁ, ହଉ।
ମୁଁ ଆଣୁଛି ଆଉ।
ତାକୁ ଦୁଇଟା ଦିଆହେଲା, ତୋତେ ଗୋଟେ ଦିଆହେଲା ନା? ହଉ, ଆସିବ।
କିଛି କହିଲାଣି।
ଏଠି ବଡ଼ ନା, ଟିକେ କହୁଛି ଆଉ। ତାକୁ ଗୋଟେ ଦିଆ, ତତେ ଗୋଟେ ଦିଆହେଇଛି, ତାକୁ ଦୁଇଟା ଦିଆହେଇଛି। ସିଏ କିଛି କହିଲାନି, ଇଏ କାହିଁ କହିଲା ନା ରେ? ହୁଁ।
ନାଇଁ, ଟ୍ୟୁସନ୍ ନଗଲେ କେମିତି ହେବ? ସ୍କୁଲ ଯାଇନ ଆଜି? ସ୍କୁଲ ଯିବା କଥା କହିଲିନି, ମନ୍ଦିରକୁ ଯାଇଥିଲେ ଯାଇନଥାନ୍ତେ। ମନ୍ଦିର ତ ଯିବାନି ନା? ଆଇଁଷ ଖାଇଲା। ସଣ୍ଡେ ଦିନ ଯିବା ମନ୍ଦିରକୁ। ଏଇନି ମଟନ ଖାଇଲା ଲୋ ବାପା ମା। ବାଲାଜୀ ଅଛନ୍ତି। ମୋର ବଢ଼ିଆ ଖାଇବା।
ଶାଗ ବଡ଼ା, ଶାଗ କ'ଣ? ଶାଗ ଖରଡ଼ା।
ଶାଗ ଖରଡ଼ା।
ଓକେ।
ଗୁଣ୍ଡ ପକା ଶାଗ, ବାଇଗଣ ଚୋଖା, ଆଚାର, ପାମ୍ପଡ଼।
ହଁ, ହଉ, ଚାଲୁ।
ଶାଗ, ପାମ୍ପଡ଼, ଆଚାର।
ଶାଗ ଖରଡ଼ା ବଢ଼ିଆ ଅଛି।
କାନ୍ଦୁଛୁ?
ହଁ।
ହଁ, କାନ୍ଦୁଛୁ। ହଁ, ଆମେ କାନ୍ଦୁଛୁ।
ତମେ ଖାଅ, ତମେ ଖାଅ ଜଲ୍ଦି।
ଆମେ କାନ୍ଦୁଛୁ।
ଖାଅ।
ଅନା, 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 ର, ଗାଡ଼ି ଆଉଛି, ଗାଡ଼ି ଆଉଛି। କ'ଣ ହେଲା?
ବଡ଼ ବାଲି।
ନାଇଁ ନାଇଁ, ସେ ବସି, ସେ ମନା କରୁଛି। ବସ୍, ସେ ମନା।
ମୁଁ ବଚିବି।
ବଚିବୁ? ତାହେଲେ ଭାଇ ଆସୁ। ତୁ ପରେ ନା ମନା କଲୁ।
ନାଇଁ, ମୁଁ ବଚି ମାନେ ବଚିବି।
ହଁ, ତାହେଲେ ରସି ଆସୁ, ରସି ଆସୁ ଏଠିକି। ଏଇ ଅନା, ଏଠିକି ଭାଇ ଆସିବ।
ବୁଲାଅ, ଏଇଠି ବୁଲାଅ, ଏଇଠି ଲାଇନ ଲାଇନ ଧୀରେ ଧୀରେ ଏଇଠି ଭାଇ ଭାଇ।
ଆଜା, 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 ଆଜା।
ଧୀରେ ଧୀରେ ସେ ଚଲେଇছে ଏଇଠି।
ସେ ଆସିବ, ଭାଇ ଆସିବ, ବୁଲିକି ଆସିବ, ବୁଲିକି ଆସିବ। କେମିତି ଲାଗିଲା ସାଇକେଲରେ ବସିଲୁ ଯେ? ଭଲ ଲାଗିଲା? ହଁ, ଏଇନା ତ।
ବାବା, ଆଉ ବସିବି।
ହଁ, ହଉ, ସେ ଆସୁ। ଏଇ ଏଇ, ଏଠି ବ, ଏଠିକା କୁନି, ଏଠିକା, ଏଠିକା। ସେ ଭାଇ ଆଉଛି। ଜୋର ଜୋର ଆସ୍ତେ ଚଲାଉଛି। ଆପଣଙ୍କର ପାର୍ସଲ ଆଇଛି, କାହ୍ନା ବହୁତ ଖୁସି। देखना क्या है, खोलना। क्या है? ମମ୍ମି ଦେ, ମମ୍ମି ପିନ୍ଧା ଦି, ମମ୍ମି ଦେ, ମମ୍ମି ପିନ୍ଧା ଦି। ତୁ ପିନ୍ଧି ଦେବୁ। ସୋ ଦେଖିଲେ ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍? ହୋପ୍ ସୋ ଭଲ ଲାଗିଥିଲା ଆଶା ରଖୁଛି। ସୋ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଯଦି ଜାରି ଅଛନ୍ତି ଭିଡ଼ିଓରେ, ସୋ ନିଶ୍ଚିତ ଭାବରେ ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିଲା ଆଶା ରଖୁଛି। ସୋ ଡେରି କ'ଣ ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନାଲି ବଟନ୍ ଦେଖାଯାଉଛି, ଆଣ୍ଡ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫୋନ୍ ମିଳିବ ନେକ୍ସଟ ଭିଡ଼ିଓରେ। ବାଏ।